ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome my channel. ଆସନ୍ତୁ, ମୁଁ ଦେଶୀ ଷ୍ଟାଇଲରେ ଆପଣମାନଙ୍କୁ ଗୋଟେ ରେସିପି ବନେଇକି ଦେଖାଉଛି। ତା ନାଁ ହେଲା ରୁଚକ। ମୁଁ ନେଇଛି ସିଝା ବୁଟ ଡାଲି, ପିଆଜ, ରସୁଣ, ଶୁଖିଲା ଲଙ୍କା, ତେଜପତ୍ର, କଟା ପିଆଜ, ଆଳୁ, ଏଇସବୁ ସାମଗ୍ରୀ ନେଇଛି। ଆସନ୍ତୁ ଆମେ ବାଟିଦେବା। ପେଷ୍ଟ କରିଦେଲେ ବୁଟ ଡାଲିକୁ ବାଟିକି ହଳଦୀ, ମସଲା, ଲୁଣ ଦେଇକି ତାକୁ ଆମେ ପେଷ୍ଟ ବନେଇଦେଲେ। ଏବେ ଆମେ ଗୋଟେ ଷ୍ଟିମ୍ କରିଦେବା। ବାଉଲରେ ତେଲ ନେଇଗଲି ଘଷିକି। ଏବେ ତାକୁ ଆମେ ସମାନ କରିଦେଲେ। ଏବେ ଆମେ ପ୍ରେସର୍ କୁକର୍ରେ ଦେଇଦେବା। ପାଣି ଦେଇ ଦେଇକି ତାକୁ ଆମେ ସିଝେଇଦେବା। ସିଝି ଆସିଲାଣି ଆମର, ଦେଖନ୍ତୁ ସିଝିଗଲାଣି। ମୁଁ ବେଶୀ ପେଷ୍ଟ କରିନଥିଲି ଜିନିଷଟା। ବେଶୀ ପେଷ୍ଟ କଲେ ତା'ର ଟେଷ୍ଟ ସେତିକି ଆସିବନି। ଦେଖନ୍ତୁ, ଆମର ପୁରା ସିଝିଛି। ଟିକେ ବାଡ଼େଇ ଦେବା। ବାଡ଼େଇ ଦେଲେ ସେ ପୁରା ଉଠିଯିବ ଜିନିଷଟା। ୟାର ଟିକେ ଆମର ବକଳ ଗୁଡ଼ାକ ଉଠିଯାଏ, ଛିଲକା। ସେଇ ଛିଲକାଟା ଯେତେବେଳେ ଝୋଳରେ ପଡ଼ିବ, ଝୋଳଟା ଅଧିକ ଗ୍ରେଭି ହେଇଯିବ, ବହଳିଆ କରେ, ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଟା ଏମିତି ଦେଖାଯାଉଛି। ଯେତେବେଳେ ସେ ଭାଜି ହେଇଯିବ, ସିଏ ବହୁତ ଟାଇଟ୍ ହେଇଯିବ। ମୁଁ ବହୁତ କମ୍ ତେଲ ୟୁଜ୍ କରେ। ଦେଖନ୍ତୁ, ଆପଣମାନେ ଦେଖିଥିବେ ମୋ ଡିସେସ୍ ଗୁଡ଼ାରେ ବହୁତ କମ୍ ତେଲ, ହେଲ୍ଦି ଜିନିଷ ତିଆରି କରେ। ଆଉ ଏଇଟା ଗୋଟେ ଗାଁ ଗହଳିର ଡିସ୍, ଯେମିତିକି ଗାଁ ଗହଳିରେ ମାଆ ମାନେ ଏଇଗୁଡ଼ା ତିଆରି କରନ୍ତି। ବହୁତ କମ୍ ତେଲ ମସଲା। ମୁଁ ମସଲା ବି ସେ ବେଶୀ ପେଷ୍ଟ କରିନଥିଲି, ହାଲକା ପେଷ୍ଟ କରିଛି, ଯେମିତିକି ଗୋଟା ଗୋଟା ଟିକେ ଦରଦର ଗଡ଼ିଆ ରହିଛି। ଡାଲି ବି ସେମିତି ଟିକେ ଦରଦର ଗଡ଼ିଆ ରହିଛି। ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ଆପଣମାନେ ଘରେ ତିଆରି କରି ଖାଇପାରିବେ। ମୋତେ କମେଣ୍ଟରେ ଜଣାଇବେ କେମିତି ଟେଷ୍ଟ ଲାଗିଲା। ଆଉ ଏଇଟା ବହୁତ ଲୋକ କରନ୍ତି, ବରା କରିକି ବି ତରକାରୀ କରନ୍ତି, ବରା କରିକି ବି କରିପାରିବେ। ଆଉ କିଏ କିଏ ବେସନରେ ଜନ୍ତିକି ବି କରନ୍ତି, କିନ୍ତୁ ମୁଁ ଟିକେ ଅଲଗା ଟାଇପ୍ର ଚାହିଁଲି କରିବା ପାଇଁ। ଦେଖନ୍ତୁ, ଆମର ହେଇଗଲାଣି, ପୁରା ବ୍ରାଉନ୍ ହେଇଗଲା, ଟାଇଟ୍ ହେଇଯାଇଛି। ଏଇଟା ଟିକେ କ୍ରିସ୍ପି ଲାଗିବ ଖାଇବା ପାଇଁ। ଏମିତି ସାଦା ଖାଇଲେ ବି ଭାରି ଭଲ ଲାଗିବ, କିନ୍ତୁ ଝୋଳରେ ପଡ଼ିଲେ ଆହୁରି ବଢ଼ିଆ ଲାଗେ। ବେସନଟାରେ କ'ଣ କି ମଇଦା ଅଂଶ ରହୁଛି, ସେଇଥିପାଇଁ ସେଇଟା ଟିକେ ଏତେଟା ଟେଷ୍ଟ ଲାଗେନି। ମୁଁ ଯେଉଁ ଆଳୁ ନେଇଥିଲି, ଟିକେ ଆଳୁଟା ଭାଜିଦେଲା ପରେ ଝୋଳରେ ସେଇଟା ଟିକେ ଟେଷ୍ଟ ବଢ଼େଇ ଦିଏ ଝୋଳର। ଭଜା ଆଳୁଟା ସିଝା ଅପେକ୍ଷା ଭଜା ଆଳୁଟା ଟେଷ୍ଟ ଲାଗେ। ଆଳୁଟା ମୁଁ କାଢ଼ିଦେଲି ଭାଜିକି। ଏବେ ତା ଦେହରେ ଆମେ ମସଲା ଦେଇଦେବା। ବେଶୀ ତେଲ ଆଉ ଦେବାନି। ହାଫ୍ ଟି ସ୍ପୁନ୍ ମୁଁ ନେଲି ହଳଦୀ। ଏବେ ପିଆଜ ଦେଇଦେଲି, କଟା ପିଆଜ। ସେ ବେଶୀ ଭାଜିବାନି, ହାଲକା ଭାଜି ହେବ। ପିଆଜଟା ଟିକେ ମସଲାରେ କଞ୍ଚା ରହିଲେ ଭଲ ଲାଗିବ। ଏଇଟା ମୁଁ ଦେଲି ଜିରା ଧନିଆ ପାଉଡ଼ର। ଆଉ କିଛି ଗୁଣ୍ଡ ମସଲା ଦେବାନି। ଏଇଟା ଦେଶୀ ଦେଶୀ ଷ୍ଟାଇଲର ହେଉଛି ତ, ସେଥିପାଇଁ ଅନ୍ୟ କିଛି ମସଲା ଆଡ଼୍ କରିବାନି। ଯେମିତିକି ଖାଲି ପିଆଜ, ରସୁଣ, ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏତିକିରେ ହିଁ ହେଉଛି। ଦେଖନ୍ତୁ, ଶିଳ ବଟା ମସଲା ଭଳିଆ ଦେଖାଯାଉଛି ଆମର ମସଲା। ଏବେ ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ। ମସଲା ଦେଖନ୍ତୁ ଭାଜି ହେଇ ଆସୁଛି। ଏଇ ରୁଚକ ତରକାରୀଟା ଆପଣମାନେ ଭାତ ସହିତ ହିଁ ଖାଲି ଭଲ ଲାଗିବ, ରୁଟି ସହିତ ବି ଖାଇଲେ ଚଳିବ, ଭାତ ସହିତ ବେଶୀ ଭଲ ଲାଗେ ଖାଇବା ପାଇଁ। ଆପଣ ଡାଲି ଦରକାର ପଡ଼ିବନି।
ତେଜପତ୍ର ବି ଦେଇଦେଲେ। ତେଜପତ୍ରଟା ଆମର ଗରମ ମସଲାର କାମ ଦେବ। ମୁଁ ଯେଉଁ ମସଲା ପାଣି ରଖିଥିଲି ତାକୁ ଆଡ଼୍ କଲି। ଗରମ ମସଲା ଚାହିଁଲେ ବି ଦେଇପାରିବେ, ମୁଁ କିନ୍ତୁ ଗରମ ମସଲା ଦେଉନି। ଆମର ମସଲା ଭାଜି ହେଇଗଲା, ଟମାଟୋ ଦେଇଦେଲେ। ଦେଖନ୍ତୁ, ହେଇଗଲାଣି। ଏବେ ଆଉ ଟିକେ ଭାଜିଦେଲା ପରେ ଆମେ ପାଣି ଆଡ଼୍ କରିଦେବା। ମୁଁ ମସଲା ପାଣି ରଖିଛି। ଆମର ମସଲା ଅଲମୋଷ୍ଟ ହେଇ ଆସିଲାଣି, ସିଝି ଆସିଲାଣି। କେତେ ବଢ଼ିଆ ବାସ୍ନା ଆସୁଛି ଦେଖନ୍ତୁ। ସିଝା ଆଳୁ ରଖି, ଯେଉଁ ଭଜା ଆଳୁ ନେଇଥିଲି, ତାକୁ ଦେଇଦେଲି। ଏବେ ସେ ମସଲା ସହିତ ହେଇଗଲା, କଷି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା ସିଝିବା ପାଇଁ। ତାପରେ ଯେଉଁ ଷ୍ଟିମ୍ ରଖିଛି ରୁଚକ, ତାକୁ ପକାଇଦେବା। ଆମର ଗ୍ରେଭି ହେଇଗଲା। ଏବେ ମୁଁ ସେ ରୁଚକକୁ ପକାଉଛି। ଦେଖନ୍ତୁ, ଏଇଟା ବେଶୀ ସମୟ ଫୁଟିବନି, କାହିଁକିନା ଆମର ସେଇଟା ହେଇସାରିଛି ରୁଚକଟା। ଏବେ ହାଲକା ଫୁଟିବ, ତାପରେ ସିଏ ଅବଜର୍ଭ କରିନେବ। ଆସନ୍ତୁ ସର୍ଭ କରିବା। ଦେଖନ୍ତୁ, କେତେ ହେଲ୍ଦି ଖାଇବା। ଆପଣମାନେ ତ ଦେଖିଲେ, ବେଶୀ ମସଲା ନାହିଁ, ବେଶୀ ଅଏଲି ନାହିଁ। ଖାଲି ଯାହା ଭାଜିଲା ବେଳକୁ ସେଇଟା ଖାଲି ଅଳ୍ପ ତେଲରେ ମୁଁ କରିଛି, ବେଶୀ ତେଲ ବି ଦେଇନଥିଲି। ଧନିଆ ପତ୍ର ଟିକେ ଆଡ଼୍ କରିଦେଲେ ଆମର ହେଇଗଲା ରୁଚକ, ଦେଶୀ ଷ୍ଟାଇଲ୍ ରୁଚକ।